ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ଜଗଦଲପୁର ଗ୍ରାମରେ ଥିବା ଶହୀଦ ଏସ୍ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିଠାରେ ଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦ ଦିବସ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ସଭାପତି ରାମକୁମାର ପାତ୍ର, ଜଗଦଲପୁର ଗ୍ରାମର ସରପଞ୍ଚ ହାଡୁବନ୍ଧୁ ବେହେରା, ରବୀନ୍ଦ୍ର କୁମାର ପାତ୍ର, ପୁରୁଷୋତ୍ତମ ପାତ୍ର, କେ ସୁଦାମ ପାତ୍ର, ଏ ବାବୁଲା ପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ, କିରଣ କୁମାର ସାହୁ, କମଲ କୁମାର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ମନୋଜ ମହାରଣା, ଅର୍ଜୁନ ପଣ୍ଡା, ସନ୍ତୋଷ କୁମାର ମିଶ୍ର, ମୁନା କୁମାର ସାହୁ, ବ୍ରହ୍ମାନନ୍ଦ ସାହୁ, ଭାଗୀରଥୀ ପାଣିଗ୍ରାହୀ, ମଧୁସୂଦନ ସାହୁ, ମହେନ୍ଦ୍ର କୁମାର ସାହୁ, ଏସ୍ ତ୍ରିଲୋଚନ ପାତ୍ର ଏବଂ ବହୁ ଗ୍ରାମବାସୀ ଉପସ୍ଥିତ ରହି ଶହୀଦଙ୍କ ସ୍ମୃତିଚାରଣ କରିଥିଲେ।